ଘର ବା ଜାଗା କିଣିବାକୁ ଗ୍ରାହକ ଦେଉଥିବା ଟଙ୍କାର ସୁରକ୍ଷା ଦାୟିତ୍ୱ ନେବ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ବିଲ୍ଡରଙ୍କ ଉପରେ ଏହାର ନଜର ରହିବ। ଏହି ସ୍ୱତନ୍ତ୍ର ଅଥରିଟି ଗଠନ ପାଇଁ କେନ୍ଦ୍ର ସରକାର Real Estate Regulation and Development ବିଲ୍କୁ ଲୋକସଭାରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ପୂର୍ବରୁ ଏହା ରାଜ୍ୟସଭାରେ ଉପସ୍ଥାପନ ପରେ ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ପଠାଯାଇଛି। ରେଗୁଲେଟରୀ ଅଥରିଟି ଗଠନକୁ ଓଡ଼ିଶା ବିଲ୍ଡରମାନେ ସ୍ୱାଗତ କରିଛନ୍ତି।
ବିଲ୍ଡରଙ୍କ ଉପରେ ଲଗାମ ଲଗାଇବାକୁ ଆସୁଛି କଡ଼ା ଆଇନ। ରିଅଲ ଇଷ୍ଟେଟ୍ରେ ଟଙ୍କା ଖର୍ଚ୍ଚ କରୁଥିବା ଗ୍ରାହକଙ୍କ ଟଙ୍କାର ସୁରକ୍ଷା ପାଇଁ ଗଠନ ହେବ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ଏହା ବିଲ୍ଡରଙ୍କ ବ୍ୟବସାୟର ଟିକନିକ ହିସାବ ରଖିବ। ବିଲ୍ଡରମାନେ ଏହି ଅଥରିଟି ଅଧୀନରେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ ହେବ। ବିଲ୍ଡରମାନେ ସେମାନଙ୍କ ପ୍ରୋଜେକ୍ଟ ସମ୍ପର୍କିତ ସବୁ ସରକାରୀ ଓ ବେସରକାରୀ କ୍ଲିୟରାନ୍ସ ଆଣିବା ପରେ ଗ୍ରାହକଙ୍କ ପାଇଁ ବୁକିଂ ଓପନ କରିବେ। ପ୍ରୋଜେକ୍ଟ ସମ୍ପର୍କିତ ସବୁ ତଥ୍ୟ ନିଜ ୱେବସାଇଟରେ ଦେବାକୁ ବାଧ୍ୟ।
Very good. ଏଥିରେ ବହୁତ କିଛି କଣ୍ଟ୍ରୋଲ ହେଇଯିବ ଆଜ୍ଞା। ପ୍ରତ୍ୟେକ ଷ୍ଟେଟ୍ରେ ବି ଏଇଟା ଆପ୍ଲିକେବଲ୍ ହେବ, ଓଡ଼ିଶାରେ ବି ଆପ୍ଲିକେବଲ୍ ହେବ। ଡେଭଲପମେଣ୍ଟ ଆକ୍ଟିଭିଟିଜ୍ରେ ଏଣ୍ଟର କରିବା ମାନେ they have to follow lot of formalities, get them registered with the real estate regulatory authorities. ତାଙ୍କର କ୍ଲିୟରେନ୍ସ ପରେ ହିଁ ତାଙ୍କର ୱେବସାଇଟ୍ରେ ଆପଣ ତାକୁ ଲଞ୍ଚ କରିପାରିବେ।
ଏହି ବିଲ୍ ବଳରେ ରିଅଲ ଏଷ୍ଟେଟ୍ ଅଭିଯୋଗର ଶୁଣାଣି ପାଇଁ ପ୍ରତି ରାଜ୍ୟରେ ରିଅଲ ଇଷ୍ଟେଟ୍ ଟ୍ରିବ୍ୟୁନାଲ ମଧ୍ୟ ପ୍ରତିଷ୍ଠା କରାଯିବ। ବିଲ୍ଡରମାନେ ଗ୍ରାହକଙ୍କଠାରୁ ନେଇଥିବା ଅର୍ଥର 50% ସମ୍ପୃକ୍ତ ପ୍ରୋଜେକ୍ଟରେ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ପୂର୍ବରୁ ୟୁପିଏ ସରକାର ସମୟରେ ପ୍ରସ୍ତୁତ ଡ୍ରାଫ୍ଟ ବିଲ୍ରେ ଏହା 70% ଥିଲା। ଏହି ଅର୍ଥକୁ ଏକ ସ୍ୱତନ୍ତ୍ର ଏସ୍କ୍ରୋ ପ୍ରୋଜେକ୍ଟ ଆକାଉଣ୍ଟରେ ରଖାଯିବ।
ବିଡ଼ିଏର କାମ, ବିଡ଼ିଏର ଆମର କାମ ରହିଲା, ଆମେ କ'ଣ କରିବୁ ନା ତାଙ୍କ ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରିବୁ। ଯିଏ ବି କରିବ ତାର ରେଜିଷ୍ଟ୍ରେସନ ରହିବ, ଡିଟେଲ୍ସ ଇନଫର୍ମେସନ ରହିବ, ଯେଉଁ ଲୋକ ବି ମଧ୍ୟ କିଣିବ ସେ ସଠିକ୍ ତଥ୍ୟ ବି ମଧ୍ୟ ପାଇପାରିବ। ତେଣୁ ଏଇଟା ଗୋଟେ ନୂତନ ପଦକ୍ଷେପ ହେଉଛି, କେବଳ ଭାରତ ଓଡ଼ିଶା ନୁହଁ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ମଧ୍ୟ ସାଧାରଣ ଜନସାଧାରଣ ସମସ୍ତେ ଏଥିରେ ମଧ୍ୟ ଉପକୃତ ହେବେ।
ଏହି ଡ୍ରାଫ୍ଟ ବିଲ୍ଟି କ୍ୟାବିନେଟକୁ ଯିବା ପୂର୍ବରୁ ଏବେ ଏହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।